ସାଇଙ୍କୁ ଚାଲିବାକୁ ଶକ୍ତି ଯୋଗାଇଲା ବିଏସ୍କେୱାଇ। 7 ବର୍ଷର ଶିଶୁ ପାଇଁ ବରଦାନ ସାଜିଲା ମୁଖ୍ୟମନ୍ତ୍ରୀଙ୍କ ଜନହିତକାରୀ ଯୋଜନା। ଡାକ୍ତର ବିଭୂତି ନାୟକଙ୍କ ଦ୍ୱାରା ସଫଳ ଅସ୍ତ୍ରୋପଚାର ସମସ୍ତଙ୍କ ମୁହଁରେ ହସ ଫୁଟାଇଛି। ନିଆଁରେ ପୋଡିଯାଇ ଚାଲିବା ଶକ୍ତି ହରାଇ ବସିଥିଲା ମାଲକାନଗିରି ଦୁର୍ଗା ଗୋଡ଼ିସାହିର ସାଇ ଗୋଲାରୀ। ହେଲେ ଏବେ ବିଏସ୍କେୱାଇରେ ମାଗଣା ସ୍ୱାସ୍ଥ୍ୟସେବା ପାଇ ପୁଣି ଥରେ ଚାଲିବା ଆରମ୍ଭ କରିଛି। ଗତ 2 ମାସ ତଳେ ବାଲିକୁଦା ସ୍ଥିତ ଏସ୍ବିଏମ୍ ହସ୍ପିଟାଲରେ ଜଣାଶୁଣା ପ୍ଲାଷ୍ଟିକ୍ ସର୍ଜନ ଡାକ୍ତର ବିଭୂତି ନାୟକ ସାଇକୁ ଦେଖିଥିଲେ। ଅଗ୍ନିକାଣ୍ଡ ଯୋଗୁଁ ତାର ଦୁଇ ଗୋଡ଼ର ମାଂସପେଶୀ ଜଙ୍ଘ ସହିତ ଲାଗିଯାଇଥିଲା। ତିନିଟି ପର୍ଯ୍ୟାୟରେ ଏହି ଜଟିଳ ଅପରେସନ କରାଯାଇ ସାଇକୁ ତାର ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ଚେଷ୍ଟା କରାଯାଇଛି। ବିଏସ୍କେୱାଇ କାର୍ଡରୁ ମାଗଣା ଚିକିତ୍ସା ଓ ଡାକ୍ତର ବିଭୂତିଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ମାନବିକତା ଯୋଗୁଁ ଆଜି ସାଇ ଚାଲିବାକୁ ସକ୍ଷମ ହୋଇଛି।
ଏଇଟା ଆମର ଯେଉଁ RBSK programme ଅଛି, ତା ମାଧ୍ୟମରେ ତାକୁ ଚିହ୍ନଟ କରିକି ଏଠିକି ଆଣି ପହଞ୍ଚାଇଲେ। ଆଉ ତାକୁ ମୁଁ ଦେଖିକି ଜାଣିଲି ଯେ ଏଇଟା ବହୁତ କମ୍ପ୍ଲେକ୍ସ କେସ୍। ଆକୁ ମୁଁ ଜାଣିଥିଲି ଅଲମୋଷ୍ଟ 2 ମାସର ଚିକିତ୍ସା ଲାଗିବ, ମଲ୍ଟିପୁଲ୍ ଷ୍ଟେଜେସ୍ ଲାଗିବ। ତାକୁ ଆମେ ବିଜୁ ସ୍ୱାସ୍ଥ୍ୟ ଜରିଆରେ ରେଜିଷ୍ଟ୍ରେସନ୍ କରିକି ଅପରେସନ୍ କରିଛୁ। 3ଟା ଷ୍ଟେଜ୍ର ଅପରେସନ୍ ହେଇଛି। ଆଉ ବର୍ତ୍ତମାନ ମାସେ 20 ଦିନ ହେଇଗଲାଣି, ସେ ଏବେ ଚାଲିଲାଣି, ଛିଡ଼ା ହେଇକି ଚାଲିଲାଣି। ଆଉ କିଛି ଦିନ ଗଲା ପରେ ବି ସେ ଦୌଡ଼ା ଦୌଡ଼ି ବି କରିପାରିବ।
ମାଲକାନଗିରି ଦୁର୍ଗା ଗୋଡ଼ିସାହି ଗାଁରେ ପରିବାର ସହିତ ରହନ୍ତି ସାଇ ଓ ରାମ ଦୁଇ ଯାଆଁଳା ଭାଇ। 2020 ମସିହାରେ ଦୁଇ ଭାଇ ଖେଳୁଥିବା ସମୟରେ ସାନ ଭଉଣୀ ପାଳଗଦାରେ ନିଆଁ ଲଗାଇ ଦେଇଥିଲା। ଏହି ଦୁର୍ଘଟଣାରେ ସାଇ ପୋଡ଼ିଯାଇ ଚାଲିପାରୁନଥିଲା। ସେହିଦିନଠାରୁ ସେ ଘୁଷୁରି ଘୁଷୁରି ଜୀବନ ସହିତ ସଂଘର୍ଷ କରୁଥିଲା। ଅର୍ଥ ଅଭାବରୁ ସାଇର ଚିକିତ୍ସା କରାଇ ପାରୁନଥିଲେ ବାପା ମା। ହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସାଇ ପାଇଁ ପାଲଟିଛି ସଞ୍ଜୀବନୀ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଯାଉଛି।
ଏ ତାର ବାଡ଼ରେ ଲାଗିଗଲା ପ୍ୟାଣ୍ଟଟା, ଏ ପୋଡ଼ି ପୋଡ଼ି ଥିଲା। ପୋଡ଼ି ସାରିଲା ଉତ୍ତାରେ ଡେଇଁକି ପଳାଇଲା। ଡେଇଁକି ପଳାଇଲା ପରେ ତାକୁ ପାଣି ଢାଳିଦେଲେ। ପାଣି ଢାଳି ପୁରା ଚାଳଟା ଖସିଗଲା, ଖସିଗଲା। ଆମେ ନଥିଲୁ, ଜଙ୍ଗଲ ଯିବା ଲୋକ, ଜଙ୍ଗଲ ଯାଇଥିଲୁ। ଆସିଲୁ, ମେଡ଼ିକାଲ ନେଇଥିଲେ ଆଉ ବିଜୁ କାର୍ଡ଼ ବନେଇଲୁ। ତାପରେ ରଞ୍ଜନ ସାର୍ ଆମକୁ ସାହାଯ୍ୟ କଲେ ଏଇ SBM ହସ୍ପିଟାଲକୁ ଆଣିବା ପାଇଁ। ତାପରେ ଆଣିକରି ଷ୍ଟେଟମେଣ୍ଟ କଲୁ। ଷ୍ଟେଟମେଣ୍ଟ ଭଲ ଟ୍ରିଟମେଣ୍ଟ କଲେ। ସେ ଭଗବାନ ମୋ ସେ ଦୁଇ ପୁଅର ଦୁଇ ଗୋଡ଼ ବଳ ଦେଇଛନ୍ତି ଆଉ ନୂଆ ଜୀବନ ଦେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
2 ବର୍ଷ କାଳେ ପିଲାକୁ ମେଡ଼ିକାଲରେ କେତେ ଥର ନେଲୁ, ଏଇଠି ନାଇଁ କଟକ ନିଅ, କଟକ ନିଅ। ସେତେବେଳେ ସେ କାର୍ଡ଼ ବି ହେଇନଥିଲା। ଆମେ ଗରିବ ଲୋକ, ପଇସା ପତ୍ର ବି ନାହିଁ, ଆମେ ଆଣିପାରିଲୁ ନାହିଁ। ମେଡ଼ିକାଲକୁ କେତେ ଥର ନେଲୁ, କଟକ ଆଗ ନିଅ କହିବେ ଆମେ ମେଡ଼ିକାଲର ଲୋକ, ନେଇପାରିଲୁ ନାହିଁ। ଆଉ ସେମିତି 2 ବର୍ଷ ମୋ ପୁଅ ସେମିତି ପଡ଼ିକିନା ରହିଲା। ଲାଷ୍ଟ ବିଜୁ କାର୍ଡ଼ ହେଲା ହେଇଛି ବୋଲିକିନା ଆଉ ଜଣେ ସାର୍, ବିଭୂତି ସାର୍ ଆମକୁ ଏଠି ଆଇଲୁ ଯେତେବେଳେ ମୋ ପୁଅକୁ ଏବେ ଭଲ କରିଦେଲେ। ତାଙ୍କ ପାଇଁ ମୁଁ ମାନେ ବେଶୀ କିଛି ତାଙ୍କ ନାଁ ତ କହିପାରିବି ନାହିଁ ପୁରା ନାଁ। ବିଭୂତି ସାର୍ ଆମ ପାଇଁ ଭଗବାନ। ତାଙ୍କୁ ଡକ୍ଟର ନାହିଁ, ଗରିବ ଲୋକ ପାଇଁ ବହୁତ ସାହାଯ୍ୟ କରୁଛନ୍ତି।
ଡାକ୍ତର ବିଭୂତି ଓ ତାଙ୍କ ଚାରିଜଣିଆ ଟିମ୍ 2 ମାସ ପାଇଁ ଏହି ଜଟିଳ ଅପରେସନକୁ ସଫଳ କରାଇଛନ୍ତି। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।